ଓଡ଼ିଆ ଦୈନିକ ଖବରକାଗଜ କଳିଙ୍ଗ ସମାଜ ଓ ଲାଇଭ୍ର ନବମ ବାର୍ଷିକ ଉତ୍ସବ 2026 ଅନୁଷ୍ଠିତ। ଓଡ଼ିଆ ଦୈନିକ ଖବରକାଗଜ କଳିଙ୍ଗ ସମାଜ ଓ ଲାଇଭ୍ର ନବମ ବାର୍ଷିକ ଉତ୍ସବ 2026 ଜୟଦେବ ଭବନ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଉତ୍କଳ ସାମ୍ବାଦିକ ସଂଘର ସଭାପତି ବିଭୂତି ଭୂଷଣ କର ଯୋଗ ଦେଇଥିଲେ। ସେ ତାଙ୍କ ବକ୍ତବ୍ୟରେ କହିଲେ, ସାମ୍ବାଦିକ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ତାର ଜୀବନକୁ ବାଜି ଲଗାଇ ରାଜନୀତିଠାରୁ ଆରମ୍ଭ କରି ବିଭିନ୍ନ ସମସ୍ୟା ଉପରେ ନିର୍ଭୀକ ଭାବରେ ସମ୍ବାଦ ପରିବେଷଣ କରିଚାଲିଛି। ହେଲେ ତାର ପାରିଶ୍ରମିକ କେହି ବୁଝୁନାହାନ୍ତି। ଆମେ ସେଥିଲାଗି ଆଗାମୀ ଦିନରେ ସରକାରଙ୍କ ପାଖରେ ଦାବି ରଖିବୁ, ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ସରକାରଙ୍କ ତରଫରୁ ସ୍ୱାସ୍ଥ୍ୟ ବୀମା ସହ ମାସିକ 15,000 ଟଙ୍କା ପେନ୍ସନ୍ ଦେବା ପାଇଁ ସଂଘ ଆନ୍ଦୋଳନ କରିବ। ସରକାର ଯଦି ନ ମାନନ୍ତି, ତେବେ ସଂଘ ଜୋରଦାର ଲଢ଼େଇ ଜାରି ରଖିବ। ତେଣୁ ସମସ୍ତ ଭାଇମାନେ ଆଗାମୀ ଦିନରେ ପ୍ରସ୍ତୁତ ରହିବା ପାଇଁ ନିବେଦନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁଭାଶିଷ ନାୟକ, ସହସମ୍ପାଦକ, କଳିଙ୍ଗ ସମାଜ ଓଡ଼ିଶା, ପ୍ରସନ୍ନ କୁମାର ସ୍ୱାଇଁ, କାର୍ଯ୍ୟନିର୍ବାହୀ ସମ୍ପାଦକ, ମୁଖ୍ୟ ଅତିଥି ଉମାକାନ୍ତ ମହାନ୍ତି, ମୁଖ୍ୟ ସମ୍ପାଦକ ଏବଂ ପ୍ରଶାସନ ବିଭାଗ, ଅଖିଳ ବିହାରୀ ପାଣିଗ୍ରାହୀ, ପରିଚାଳନା ସମ୍ପାଦକ, ଡକ୍ଟର ଜହନ ନ୍ୟୁଟନ ସିଂ, ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି, ପଶ୍ଚିମ ଓଡ଼ିଶା ଉପସ୍ଥିତ ଥାଇ ସାମ୍ବାଦିକ ଓ ସାମ୍ବାଦିକାମାନଙ୍କୁ ଉପପୋଡ଼କ ସହ ଉତ୍ତରୀୟ ପ୍ରଦାନ କରିଥିଲେ। ଏଥିରେ ଅନ୍ୟମାନେ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ସେମାନଙ୍କ ମଧ୍ୟରେ ସଂଘର୍ଷ ଟିଭିର ସମ୍ପାଦକ ସୁନିତା ରାଣୀ ପଣ୍ଡା, ସନ୍ତୋଷ ଚୌଧୁରୀ, ବରିଷ୍ଠ ଆଇନଜୀବୀ ଓ ବରିଷ୍ଠ ସାମ୍ବାଦିକ ରାକେଶ ଚନ୍ଦ୍ର ପାଢ଼ୀ, ସାମ୍ବାଦିକ ନୟାଗଡ଼, ନିରୋଜ କୁମାର ସେଠୀ, ଜିଲ୍ଲା ପ୍ରତିନିଧି ଯାଜପୁର, ମିହିର କୁମାର ଖୁଣ୍ଟିଆ, ଜୋହେନ ନେତୱାନ ସିଂ, ସୀମା ମିଶ୍ର, ଚିତ୍ରା ପ୍ରସାଦ ତିୱାରୀ, ମେତ୍ରାମାନ ସେଠ, ଜୀବନ କୁମାର ଗଡ଼ାବାତ, ମହେଶ ମହେନ୍ଦ୍ର, ମାନସ ରଞ୍ଜନ ପାଣିଗ୍ରାହୀ, ଜ୍ୟୋତିଲାଲ ବାଗ, ଏସ୍ କେ ଡାଇନିନ୍, ବାସୁଦେବ ସାହୁ, ସୌମ୍ୟରଞ୍ଜନ ସ୍ୱାଇଁ, ଅଶୋକ କୁମାର ନାୟକ, ସୁଭାଶିଷ ନାୟକ, ପ୍ରସନ୍ନ କୁମାର ସ୍ୱାଇଁ, ଲୋପାମୁଦ୍ରା ବିଶ୍ୱାଳ, ମାନସ କୁମାର ସାମଲ, ଲକ୍ଷ୍ମୀପ୍ରିୟା ପ୍ରଧାନ, କଳ୍ପତରୁ ମହାନ୍ତି, ଜୟକୃଷ୍ଣ ଦାସ, ଉପାସନା ସାହୁ, ଶ୍ୱେତଶିଳ୍ପା ସାହୁ, ରଶ୍ମିରାଣୀ ପାଲ, ପରୀକ୍ଷିତ ଶିକା, ଅନ୍ତରାମୀ ଦଲାଲ, ରାଜକିଶୋର ସେଠୀ, ଅଭିମନ୍ୟୁ ବ୍ରହ୍ମ ପ୍ରମୁଖ ଯୋଗଦାନ କରିଥିଲେ। ଯାଜପୁରରୁ ନିରୋଜ କୁମାର ସେଠୀଙ୍କ ରିପୋର୍ଟ, ଅଷ୍ଟକିଳା ନ୍ୟୁଜ୍।